ହନୁମାନ ଜୟନ୍ତୀ ଅବସରରେ ରାଇଘରରେ ବିଶାଳ ଶୋଭାଯାତ୍ରା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ବହୁ ଆଡ଼ମ୍ବର ସହ ପାଳନ ହେଲା ହନୁମାନ ଜୟନ୍ତୀ ଓ ଓଡ଼ିଆ ନବବର୍ଷ। ଆଜି ହେଉଛି ପଣା ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଏହି ଅବସରରେ ସତ୍ୟସାଇ ସଂଗଠନ ପକ୍ଷରୁ ସକାଳେ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପଣା ବଣ୍ଟନର କାର୍ଯ୍ୟକ୍ରମ କରାଯାଇଥିବା ବେଳେ ଯୁବକ ସଂଘ ପକ୍ଷରୁ ପ୍ରସାଦର ଆୟୋଜନ କରାଯାଇଥିଲା। ହନୁମାନ ଜୟନ୍ତୀ ଅବସରରେ ବସଷ୍ଟାଣ୍ଡ ସ୍ଥିତ ହନୁମାନ ମନ୍ଦିରରେ ଜନସମାବେଶ ଦେଖିବାକୁ ମିଳିଥିଲା। ପ୍ରଭୁଙ୍କ ଜନ୍ମ ଜୟନ୍ତୀକୁ ବହୁ ଆଡ଼ମ୍ବର ସହ ପାଳନ କଲେ ଯୁବଗୋଷ୍ଠୀ। ରାଇଘର ଜଗନ୍ନାଥ ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା ବାହାରିଥିଲା। ଡିଜେ, ବାଣ ବାଜାର ସହ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଲା ରାଇଘର ଅଞ୍ଚଳ। ପ୍ରାୟ 1000ରୁ ଉର୍ଦ୍ଧ୍ୱ ରାମଭକ୍ତ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ଜଗନ୍ନାଥ ମନ୍ଦିରରୁ ବାହାରି ହନୁମାନ ମନ୍ଦିର ପର୍ଯ୍ୟନ୍ତ ହୋଇଥିବା ବେଳେ ହନୁମାନ ମନ୍ଦିରରୁ ବାଇକ୍ ର୍ୟାଲି କରି ନଗର ପରିକ୍ରମା କରାଯାଇଥିଲା। ସନ୍ଧ୍ୟା ସମୟରେ ମନ୍ଦିର କମିଟି ପକ୍ଷରୁ ପଣା ବଣ୍ଟନ କରାଯାଇଥିଲା। ନବରଙ୍ଗପୁରରୁ ଜୟଶ୍ରୀ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।